You are watching ABS News Bulletin.
ଯେ କେତେ ଦିନ ଭିତରେ ହେଇପାରବା ବୋଲି ସେମାନେ କହୁଛନ୍। ଯଦି ଆଗାମୀ ଦିନରେ ଆଜ୍ଞା 7 ଦିନ ଭିତରେ ନି ହେଇପାରୁଛେ, ଆମେ ଇନ ଅନଶନରେ ବସମୁ ବୋଲି।
ଯଦି ଆଗାମୀ ଦିନରେ ଆମେ ଯଦି ଧାନ ଆମର କାର୍ଡ ଉପମୂଲ୍ୟ ଯଦି ଆମର ନେଇ ଆସୁଛି, ଆମେ ଧାରଣା କରମୁ ଆମେ।
7 ଦିନ ମଧ୍ୟରେ ଟୋକନ ନ ମିଳିଲେ ସିଏସ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାର ଚେତାବନୀ। ସୁବର୍ଣ୍ଣପୁର ଜିଲ୍ଲାରେ ରବି ଋତୁର ଧାନ ବିକ୍ରୟ କରିବା ପାଇଁ ଆରମ୍ଭରୁ ଦେଖାଦେଇଛି ଅସୁବିଧା। ଚାଷୀ ନିଜର ଧାନ ଅମଳ କରିବା ପରେ ମଧ୍ୟ ସେମାନଙ୍କର ଟୋକନ ଆସିନଥିବାରୁ ନିଜର ଧାନ ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର ତରଭା ବ୍ଲକ ଅନ୍ତର୍ଗତ ବନ୍ଧକେଡ଼ା ଗ୍ରାମରେ। ଏହି ଗ୍ରାମରେ ଚାଷୀ ନିଜର ଧାନ ବିକ୍ରି କରିବା ପାଇଁ ଟୋକନ ଆସିନଥିବାରୁ ଆଜି ସିଏସ୍ଓ ଅଫିସ ଆସି ଟୋକନ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଆଗାମୀ 7 ଦିନ ମଧ୍ୟରେ ଟୋକନ ସମସ୍ୟା ସମାଧାନ ନହେଲେ ସିଏସ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
କାଣା ହେଇଛେ ବୋଲେ ଆଜ୍ଞା, ଏଇଟା ଆମର ଧାନ ସେଇ ସୋସାଇଟିକେ ଯେତେବେଲେ ପଚରାଲୁ, ଆମର କାର୍ଡ଼ ନି ହେଇ ବୋଲିକିରି କହିଲେ। ଏତେ 3 କୁଇଣ୍ଟାଲ 4 କୁଇଣ୍ଟାଲ ଆଇଛେ ବୋଇଲେ। ସେଥିର୍ ଲାଗି ଆମେ ଏଇଟା ସିଏସ୍ଓ ଅଫିସ୍କେ ଆଇଛୁଁ। ସେଥିର୍ ଲାଗି ଇନ ଲେଖିକିରି ବି ଆଜି ଜଣେଇଛୁଁ ଯେ କେତେ ଦିନ ଭିତରେ ହେଇପାରବା ବୋଲି ସେମାନେ କହୁଛନ୍। ଯଦି ଆଗାମୀ ଦିନରେ ଆଜ୍ଞା 7 ଦିନ ଭିତରେ ନି ହେଇପାରୁଛେ, ଆମେ ଇନ ଅନଶନରେ ବସମୁ ବୋଲି ଚାହୁଁଛୁ।
କାଣା ସମସ୍ୟା ହେଇଛେ ତମର?
ଆମର ସମସ୍ୟା ବୋଇଲେ ଆଜ୍ଞା, ଧାନ ଟୋକନ କମ୍ ଆଇଛେ। ଅଧିକା ଧାନ ଚାଷ କରିଛୁ, 4 ଏକର 5 ଏକର ଲେଖାନ୍ କରିଛୁ ଆଜ୍ଞା। 3 କୁଇଣ୍ଟାଲ 4 କୁଇଣ୍ଟାଲ କାଟା 12 କୁଇଣ୍ଟାଲ 15 କୁଇଣ୍ଟାଲ ଏନ୍ତା ଆଇଛେ। ସେଥିର୍ ଲାଗି ଆଜ୍ଞା ଏଟା ସିଏସ୍ଓ ଅଫିସ୍କେ ଆଇଥିଲୁ।
ନାଁଟା ତମର?
ଶଶିଲାଲ ମହଲା।
ରବି ଚାଷ କରିଥିଲୁ, କିଏ 4 ଏକର, କିଏ 5 ଏକର, କିଏ 6 ଏକର ଏନ୍ତା ଚାଷ କରିଥିଲୁ। ହେଲେ ଆମର ଧାନ କାର୍ଡ଼ ଆଇଛେ, କାର୍ଡ଼ଟା 700, କାର୍ଡ଼ଟା ଅଧା ଏକର, କାର୍ଡ଼ଟା ଏକଡ଼େ ଭିତରେ ଆଇଛି। ବୋଲେ ବଲକା ଧାନ ଆମେ କେନେ ବିକମୁ? ସେଥିର୍ଲାଗି ଆମେ ସିଏସ୍ଓ ଅଫିସ୍କେ ଆଇଛୁ। ଯଦି ଆଗାମୀ ଦିନରେ ଆମେ ଯଦି ଧାନ ଆମର କାର୍ଡ଼ ଉପମୂଲ୍ୟ ଯଦି ଆମର ନେଇ ଆସୁଛି, ଆମେ ଧାରଣା କରମୁ ଆମେ ସିଏସ୍ଓ ଅଫିସ୍କେ। ଭେରିଫାଏ ଯାଇଥିଲେ, ଆରେ ପହଲା ଥର ଯାଇଥିଲେ, ଭଲ ଭାବେ ଭେରିଫାଏ ନେଇ ଆସି ଡବଲ ଆସିକିରି ଆମେ ସବ୍ କଲେକ୍ଟର, କଲେକ୍ଟର ନେଇକି ଆସିଥିଲୁ। ସେମାନେ ପଛର ଥର ଭେରିଫାଏ ହେବା ବୋଇଲେ ଆର୍ ଭେରିଫାଏ ନେଇ କରିକିରି କାର୍ଡ଼ ଏଇଟା କରିଦେଇଛୁ। ଆଗାମୀ ଦିନରେ ଆମେ ଯଦି ଆମର ଯଦି କାର୍ଡ଼ ଯଦି ନେଇ ହଉଛେ ବୋଲେ ଆମେ ଆନ୍ଦୋଳନ କରମୁ ଆମେ।
ନାଁଟା ଆପଣଙ୍କର?
ଜୟଚନ୍ଦ୍ର ଭାଇ।
ବିଚନ୍ଦ୍ର?
ଜୟଚନ୍ଦ୍ର।
କେନ୍ ଗାଁ?
ବନଖେଡ଼ା।
ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।